Welcome to our channel Bal Vidyalaya school ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଆମ ବିଦ୍ୟାଳୟରେ ପଢ଼ୁଥିବା ଗୋଟେ ଛାତ୍ର, ଯାହା ନାଁ ହେଉଛି ଶୁଭମ ପଟ୍ଟନାୟକ। ତାକୁ ଆମେ ବାଦଲ ଭାଇ ଭାବରେ ଜାଣୁ। ତାର ଜନ୍ମଦିନ, ଶୁଭ ଜନ୍ମଦିନ। ତାକୁ ଆମ ବିଦ୍ୟାଳୟ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛୁ। ଏବଂ ତାଙ୍କ ପିତାମାତାଙ୍କ କହିବା ଅନୁଯାୟୀ ଆଜି ସ୍କୁଲରେ କିଛି ତାଙ୍କ ପାଇଁ ରଖାଯାଇଛି। ପିଲାଙ୍କ ଉଦ୍ଦେଶ୍ୟରେ କିଛି ଭୋଜିଭାତର ଆୟୋଜନ କରାଯାଇଛି। ପିତାମାତାଙ୍କ ଅନୁରୋଧ କ୍ରମେ ଆମେ ମଧ୍ୟ ତାଙ୍କ କଥାକୁ ରକ୍ଷା କରି ଆମ ବିଦ୍ୟାଳୟରେ କିଛି ଭୋଜନ ପ୍ରସ୍ତୁତ ହେଉଛି ଆଉ ପିଲାମାନେ ସବୁ ଏଠି ଖାଇବେ ଆଉ ସେଇପାଇଁ ପ୍ରସ୍ତୁତ ପର୍ବ ଚାଲିଛି। ଆସନ୍ତୁ ଦେଖିବା। ଦେଖିବାକୁ ପାଉଥିବେ, ପିଲାମାନେ ସବୁ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। କଣ ପିଲାମାନେ?
ଦୋକାନ ଗାଁରେ ଅଛି।
କଣ କରୁଛ? କଣ କରୁଛ? କଣ ହଉଛି ଆଜି? ଆଜି ଆମର ଭାଇଙ୍କର ଜନ୍ମଦିନ। ତାପରେ କଣ? ଆଚ୍ଛା, ମୁଁ ଅନୁରୋଧ କରିବି କିଛି କହିବେ କ୍ୟାମେରା ସାମ୍ନାରେ। କିଛି ଅଳ୍ପ ଟିକେ। କେମିତି ଲାଗୁଛି ପିଲାମାନଙ୍କୁ କିଛି?
ଖୁସି ଲାଗୁଛି।
ପ୍ରଥମତଃ ସ୍କୁଲରେ ଖୁସି ଲାଗୁଛି?
ନାଇଁ, ଝିଅର ହେଇଥିଲା। ଏବେ ପୁଅଙ୍କର ନାଇଁ?
ଦେଖି ଭଲ ଲାଗୁଛି? କୁହ ଟିକେ, ଶବ୍ଦ ଟିକେ।
ଗୁରୁମା, ଆପଣ ତ ପନିର ଖାଆନ୍ତି ନାହିଁ କାହିଁକି? ନାଇଁ, ଖାଇନୁ।
ରୋଷେଇ କାମ ବ୍ୟସ୍ତ ଅଛନ୍ତି।
ଆପଣ ଖାଉନାହାନ୍ତି? କଟା ହବ, ସେଟା ସାଲାଡ଼ ପାଇଁ କଟା ହବ। ଭାଇନା, ଦୁଇ ଲାଇନ୍। କେତେ ଯାଏଁ ଗଲା ଖାଇବା ପ୍ରୋସେସଟା ଆଉ କେତେ ଏବେ ଚାଉଳ ପଡ଼ିଲା।
କେତେ ସମୟ ଲାଗିବ?
ଆଉ ଲାଗିବ ଗୋଟେ 2 ଘଣ୍ଟା ଲାଗିବ।
ସବୁ ପ୍ରସ୍ତୁତ ହେଇଯିବ ତ?
ବଟାଳି ରେଡ଼ି କଲେ ହବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋଜ ପୁଣି ଥରେ ଆମ ବାଲ ବିଦ୍ୟାଳୟ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି କ୍ୟାମେରାମ୍ୟାନ୍ ବବଲୁ ଗୁରୁଜୀଙ୍କ ସହିତ। ତ ଦର୍ଶକ ବନ୍ଧୁ, ଆଜି ଆମ ବାଦଲ ଭାଇଙ୍କର ହ୍ୟାପି ବାର୍ଥଡେ। ତ ସେଇ ଉଦ୍ଦେଶ୍ୟରେ ବାଦଲ ଭାଇଙ୍କ ପ୍ୟାରେଣ୍ଟସ୍ ଆମ ବିଦ୍ୟାଳୟରେ ଗୋଟେ ଛୋଟିଆ ଭୋଜିର ଆୟୋଜନ କରିଛନ୍ତି। ସମସ୍ତ କୁନି ଛୋଟ ଛୋଟ ପିଲା ଆମେ ଖାଇବୁ, ଗୁରୁଜୀ ଗୁରୁମା ସମସ୍ତେ ଖାଇବୁ ଏବଂ ଖୁସିରେ ଏଇ ହ୍ୟାପି ବାର୍ଥଡେଟା ପାଳନ କରିବୁ। ସେଇ ଉଦ୍ଦେଶ୍ୟରେ ଆମେ ଆଜି ଗୋଟେ ଛୋଟିଆ ଭୋଜି କରୁଛୁ। ଟୋଟାଲ କ୍ରେଡିଟଟା ମାନେ ଆମ ବାଦଲ ଭାଇଙ୍କ ପ୍ୟାରେଣ୍ଟସକୁ ଯିବ, ପ୍ଲସ୍ ଆମ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଏବଂ ଆମ ପ୍ରିୟ ପ୍ରିନ୍ସିପାଲ ସାରଙ୍କୁ ଯିବ। ଯେହେତୁ ସେ ଆମ ସମସ୍ତଙ୍କୁ ବହୁତ ସୁନ୍ଦର ମାହୋଲ ଦେଇଛନ୍ତି, ତ ସେଇ ମାହୋଲ ଭିତରେ ରହିଥିବା କିଛି ଆମେ କୁନି କୁନି ଭାଇ ଭଉଣୀ ସମସ୍ତଙ୍କର ମାନେ ଶୁଭ ଦିନ ଆସୁଛି, ଯାହାକି ଜନ୍ମଦିନ ବୋଲିକି ଆମେ ମାନିଥାଉ। ତ ଆଜି ଆମ ବାଦଲ ଭାଇଙ୍କ ଜନ୍ମଦିନ, ତ ସମସ୍ତେ ବାଦଲ ଭାଇଙ୍କୁ ଆଶୀର୍ବାଦ କରିବା ଆଉ କୋଉ ଭଳିଆ ଖୁସିରେ ପୁରା ସୁଖ ସୁରୁଖରେ କାମଟା ହବ, ସେଇଟା ଆପଣ କଣ୍ଟିନ୍ୟୁ ଦେଖନ୍ତୁ ଆଉ ବ୍ଲେସିଂ କରନ୍ତୁ ଯେ ଏଇ ଆମ ବାଲ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଯେମିତି ଜୀବନରେ କିଛି ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ସେଇଭଳିଆ ଆଶୀର୍ବାଦ କରନ୍ତୁ। ଏତିକି କହି ମୁଁ ମୋ କ୍ଲାସ୍ କରିବାକୁ ଯାଉଛି। ଧନ୍ୟବାଦ।
You left your perfume on the pillow and your whispers in the air. Got your face stuck in the mirror, and I keep finding your hair. Got a pink box in my closet with the
ଆଜି ଆମ ବିଦ୍ୟାଳୟକୁ ଶୁଭମ ଭାଇଙ୍କର ଜନ୍ମଦିନ ଉପଲକ୍ଷେ ଏଇଠି ରନ୍ଧା ହେଇଛି। ଆଉ ଭୋଜିରେ ଆମେ ସବୁ ଖାଇବୁ।
Years that you left in my books. Miss your hate, can I just crash over? 'Cause you crashed in like a tsunami. Woke up next to you so hungover. Sunlight painted stripes on your body. Can't have an arm and a leg. Just a minute more of your time. Just a minute more of your time.
ତ ହ୍ୟାଲୋ ଦର୍ଶକ ବନ୍ଧୁ, ଆମ କଣ କହିବେ, ଆମ ବାଦଲ ଭାଇଙ୍କର ହାପି ବାର୍ଥଡେ ଖୁସିରେ ଆମେ ସମସ୍ତେ ସ୍କୁଲକୁ ସଜାଡୁଛୁ।
ସ୍କୁଲରେ ବେଲୁନ ସଜଡ଼ା ହେଉଛି। ଯେହେତୁ ବହୁତ ସୁନ୍ଦର ଭୋଜିର ଆୟୋଜନ ହେଇଛି, ତ ସେଇ ମାହୋଲକୁ ଆହୁରି ମାନେ ଅଳ୍ପ ଥିଲେ ବି ଆହୁରି ଟିକେ ସୁନ୍ଦର କରିବା ପାଇଁ ଏଇ ସଜସଜ୍ଜାର ଆବଶ୍ୟକ ରହିଛି। ତ ମୁଁ ଆଜିର ଦିନରେ ଆମ ବାଦଲ ଭାଇଙ୍କୁ ମାନେ ଏତିକି କହିବି ଯେ ସେ ଜୀବନରେ ସୁଖ ମାନେ ସୁଖମୟ ଜୀବନ ଯାପନ କରନ୍ତୁ। ସେ ତାଙ୍କ ଜୀବନକୁ ଭଲରେ ସଜାଡ଼ିକି ନିଜ ହାତରେ ନିଜେ ଗଢ଼ନ୍ତୁ। ତ ଏତିକି ଆଜି ଆଶୀର୍ବାଦ ଦେଇକି ଏ ଭିଡ଼ିଓକୁ ମୁଁ ରଖୁଛି। ତ କଣ୍ଟିନ୍ୟୁ ରହିବା ଏ ଭିଡ଼ିଓରେ। ଫେର ଖାଇବା ବାକି ଅଛି, ସମସ୍ତେ ବୁଲିବା ବାକି ଅଛି, ଭାଇଙ୍କ କେକ୍ କାଟିବା ବାକି ଅଛି। ତ ଏଇଭଳିଆ ସମସ୍ତେ ମିଶନ୍ତୁ ଆଉ ଏଇ ବର୍ଥଡେକୁ।
ଆପଣ ଦେଖିପାରୁଥିବେ, ଆଜି ଯାହାର ବାର୍ଥଡେ ଅଛି ସେ ଏବେ ମୋ ପାଖରେ ପହଞ୍ଚି ସାରିଲେଣି। ଦେଖିପାରୁଥିବେ କେତେ ଗୋରା ଚିକଚିକିଆ ହେଇକିନା ଆସୁଛି। ଆଉ ତାଙ୍କର ବର୍ଥଡେ ଅଛି, ବହୁତ ପୁରା ଧୁମଧାମରେ ଚାଲିଛି। ଆଉ ଆଗକୁ ଦେଖିପାରୁଥିବେ, ସମସ୍ତେ ତାଙ୍କ ସାଙ୍ଗମାନେ ଆସି ଯାଇଛନ୍ତି। ଆଜି ପାଠ ପଢ଼ିଛ କି? ପଢ଼ିକି ବର୍ଥଡେ କେମିତି ଲାଗୁଛି ଆଜି?
ଭଲ ଲାଗୁଛି।
ତାଙ୍କର ଗୋଟେ ସ୍ୱପ୍ନ ଥିଲା, ତାଙ୍କର ଗୋଟେ ଖୁସି ଦିନ ଥିଲା ଆଜି ପାଇଁ। ବହୁତ ଖୁସି ଅଛନ୍ତି ତାଙ୍କେ। ଦିନରେ ଆମେ ବହୁତ ପୁରା ଏନ୍ଜୟ କରିବାର ଅଛି। ଆଉ ବହୁତ ସୁନ୍ଦର ଭୋଜି ଦେଉଛନ୍ତି ପିଲାଙ୍କ ପାଇଁ। ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ।
Just a minute more of your time. I still check our playlist, put it on low in the car. And your jacket's on the hanger, right where you left it in March. Every night I'm on my phone, like maybe you'll text me again. But all I get are reminders that we're better off as friends. Yeah. Got your toothbrush sitting in the bathroom. Got your slippers waiting by the bed. Every little thing you left here, ever since you left, you've been living rent free in my head. Keep telling everyone I'm trying to move forward, but it's so easy getting stuck in the past. Every little thing you
ଗାଇସ୍, ଇଏ ଆମର ହିରୋ ଆସି ଯାଇଛନ୍ତି ଗଞ୍ଜାମରୁ। ସ୍ମାର୍ଟ ହିରୋ, ବହୁତ ସୁନ୍ଦର ଦେଖାଯାଉଛି ଭାଇ, ଟପ୍। Happy birthday to you. Side ହବ, ସାଇଡ୍ ହବ। ହଁ, ସେଇଟା କମିଯିବ, କମିଯିବ।
Left here sitting where you left it last. Miss your hair, can I just crash over? 'Cause you crashed in like a tsunami. Woke up next to you so hungover. Sunlight painted stripes on your body. I'd give anything that I have for just another one of your nights. You can have an on and a light, just a minute more of your time. Just a minute more of your
ଆମ ବାଦଲ ଭାଇଙ୍କ ବାର୍ଥଡେ ତ କେକ୍ କଟା ସରିଲାଣି, ଏବେ ଆମେ ଖାଇବାକୁ ବସିଛୁ।
ଖାଇବା ଆରମ୍ଭ କର।
ଭୋକ ଲାଗୁନି?
ବାବୁ, ସାଲାଡ ଖାଇଦବ।
ଖାଇବେନି କହୁଛନ୍ତି, ଖାଇବେନି କହୁଛନ୍ତି।
ଭାତ ଥିଲା।
ହେଇଯିବ।
ତମେ ଟିକେ ଆସ, ବହୁତ ଆଜି କାମ କଲଣି ମାନେ।
I wish I could tell you that I want you here with me, but you'll never love me like the way we used to be. Too far from Saturn, lost in the patterns. Wish the stars aligned so we could be free. Palms are sweaty, knees unsteady. I can't see my head on straight. Heart is heavy, wasn't ready. Don't think I can see your face. Now we're just friends. How long till that ends? It feels like forever away. Yeah, we're on, and we're on. It'll never be enough. Now we're gone and we're on our way. If I stay, if I go, it won't change this lonely road. So I guess I'll just have to wait for the feelings to fade. Oh, for the feelings to fade. Oh, if I stay, if I go, it won't change this lonely road. So I guess I'll just have to wait for the feelings to fade. For the feelings to fade. For the feelings to fade.
ରାଗ କି ରାଗ? ରାଗ ଲାଗୁଛି? ନାଇଁ, ମସ୍ତ ଲାଗୁଛି, ବଢ଼ିଆ। ଖାଅ, ସବୁ ଖାଇଦିଅ। ଆଉ ଡବଲ ଖାଇବ? ହଁ, ଆଉ ଡବଲ ଖାଇବ। ଖାଇବ ଆଉ ଟିକେ ଭାତ ଟିକେ? ନାଇଁ, ଖାଇବ ଟିକେ ଆଉ ଟିକେ? ହଁ, ଟୁ।
ଖାଇବୁ, ଖାଇବୁ।
ଖାଇବ ଭାତ ଟିକେ ଆଦି? ନାଇଁ।
अगर किसी को पनीर चाहिए तो मुझे बुला लेना।
ओके शाहरुख खान भैया।
ନଡ଼ିଆ ଗଛ।
ଖାଇବାକୁ ଖୁଆଇଦେବି।
ଗୁରୁଜୀ, ଭେରି ଟେଷ୍ଟି ଲାଗିବ କିନ୍ତୁ ନା?
I hope that you know I never wanted to be gold. I think it's the only way I know to be alone. Too far from heartbreak, can't feel the pain. Ain't it a shame? I think I sold my only soul. Palms are sweaty, knees unsteady. I can't see my head on straight. Heart is heavy, wasn't ready. Don't think I can see your face. Now we're just friends. How long till that ends? It feels like forever away. Yeah, we're on, and we're on. It'll never be enough. Now we're gone and we're on our way. If I stay, if I go, it won't change this lonely road. So I guess I just have to wait for the feelings to fade. Oh, for the feelings to fade. Oh, if I stay, if I go, it won't change this lonely road. So I guess I just have to wait for the feelings to fade. For the feelings to fade. For the feelings to fade. I never wanted to be gold. I think it's the only way I know to be alone. Too far from heartbreak, can't feel the pain. Ain't it a shame? I think I sold my only soul. Palms are sweaty, knees unsteady. I can't see my head on straight.
ଦେଖିପାରୁଥିବେ, ଆମର କ୍ୟାମେରାମ୍ୟାନ୍ ଆଗ ଖାଇ ଦଉଛନ୍ତି, ଭିଡ଼ିଓଗ୍ରାଫରକୁ ଛାଡ଼ିକିନା ଫଟୋଗ୍ରାଫର ଖାଇ ଦଉଛନ୍ତି। ଏଇଟା ଅନ୍ୟାୟ କଲେ।
ପନିର।
ପନିର ଟିକେ, ଆଉ ଟିକେ
ଫୁଲକୋବି ଛତୁ।
ଫୁଲକୋବି ଛତୁ, ଆଉ ଟିକେ
ସାଲାଡ଼।
ସାଲାଡ଼, ଆଉ ଟିକେ ଭାତ।
ଭାତ ନାହିଁ, ଡାଲି।
I am ready for always, ସବୁବେଳେ।
ପନିର ଟିକେ, ପନିର ଟିକେ ପଡ଼ୁ, ପନିର ଟିକେ।
ନା ନା, ପନିର ହଁ, ନିଶ୍ଚୟ ନିଶ୍ଚୟ।
ପନିର ଟିକେ ପଡ଼ୁ। କ୍ୟାମେରା ଟିକେ, କ୍ୟାମେରାକୁ ହବ ହବ।
ଲମ୍ବା ଲମ୍ବା ପନିର ଅଛି। ପାଣି ନାହିଁ, इसको बोलते हैं पानी।
ଆଉ ଗୋଟେ ଏଟା ଗରମ ପାଣି।
ମନମୋହନ ଟିଭି କାଁ?
ଗୁରୁମା ଭୋକରେ ପୁରା କେନ୍ତେ ହେଇଗଲେଣି, ଝାଉଁଳି ପଡ଼ିଲେଣି। ହେଁ।
ଏଠୁ ନିଅନ୍ତୁ, ଏଟାକୁ ନିଅନ୍ତୁ, ମୋତେ ଆଉ ନିଅନ୍ତୁନି। ରେଡି କରି ଏଇଠି ରଖିଦଉଛି ଗୁରୁଜୀ। ଏଇଟା ଗୋଟେ ଆପଣଙ୍କ ପାଇଁ ଧରି ଆସିଲି, ଆମର ବବଲୁ ଗୁରୁଜୀ।
ନାଇଁ ନାଇଁ ନାଇଁ, ଗୁରୁଜୀ।
ନାଇଁ ଗୁରୁଜୀ।
ଦେ ଦିଅ, ଗୁରୁଜୀ।
ଗୋଟେ ଗୁରୁଜୀଙ୍କୁ ଆଉ ଗୋଟେ ଆପଣଙ୍କୁ।
ଆପଣ ଖାଇଦିଅନ୍ତୁ, ଖୁସି ଲାଗୁ।
ମୁଁ ବି ଅଛି ତ, ଏକ୍ସେଲେଣ୍ଟ ଲାଗୁଛି ନାଇଁ ଗୁରୁମା?
Heart is heavy, wasn't ready. Don't think I can see your face. Now we're just friends. How long till that ends? It feels like forever away. Yeah, we're on, and we're on. It'll never be enough. Now we're gone, and we're on our way. If I stay, if I go, it won't change this lonely road. So I guess I just have to wait for the feeling to fade. Oh, for the feeling to fade. Oh, if I stay, if I go, it won't change this lonely road. So I guess I just have to wait for the feeling to fade. For the feeling to fade. For the feeling to fade.
ତ ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମ ସମସ୍ତଙ୍କୁ ଆମ ବାଲ ବିଦ୍ୟାଳୟ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଆମ କାମଟା ପୁରା ସମସ୍ତ ଗୁରୁଜୀ ଗୁରୁମାଙ୍କର ସହଯୋଗରେ ସମ୍ପୂର୍ଣ୍ଣ ଭାବରେ ଭଲ ହିଁ ହେଇଛି। ଆଉ ଖାଇବା ଯାହା ବି ହେଇଥିଲା, ବହୁତ ଭଲ ହିଁ ବ୍ୟବସ୍ଥା କରିଥିଲେ। ତ ଆମ ବାଦଲ ଭାଇଙ୍କର ବର୍ଥଡେ ଖୁସିରେ ଗୁରୁଜୀ ଗୁରୁମାଙ୍କୁ ଆମେ ଆମ ସ୍କୁଲ ତରଫରୁ, ପ୍ରିନ୍ସିପାଲ ସାରଙ୍କ ଥ୍ରୋରୁ ଅନେକ ଧନ୍ୟବାଦ ଦଉଛୁ। ଆଉ ଭାଇଙ୍କର ହ୍ୟାପି ବାର୍ଥଡେଟା କରିକି ଆପଣମାନଙ୍କୁ କୋଉ ଭଳିଆ ଖୁସି ଲାଗିଲା ଆମ ବିଦ୍ୟାଳୟରେ, ସେ ଜିନିଷଟା ଟିକେ ବି କହିଲେ ଆମେ ଖୁସି ହେବୁ, ଆମ ସ୍କୁଲର ସମସ୍ତ ଗୁରୁଜୀ ଗୁରୁମା ଖୁସି ହେବୁ।
ନାଇଁ, ସମସ୍ତଙ୍କର ସହଯୋଗ ବେଶୀ ଭଲ ଲାଗିଲା।
ହଁ ସାର୍, ଆପଣଙ୍କୁ?
ହଁ, ଠିକ ସବୁ।
ହଁ, ଠିକ ଅଛି। ତ ଏଇ ହ୍ୟାପି ବାର୍ଥଡେଟା ଭାଇଙ୍କ ଥ୍ରୋରୁ ବହୁତ ସୁଖମୟ ହଉ ଆଉ ସେ ଜୀବନରେ ନିଶ୍ଚୟ କିଛି ଭଲ ପଦବୀରେ ଉପସ୍ଥିତ ହେଇପାରନ୍ତୁ, ସେତିକି କାମନା କରିକି ସେଇ ଆଶୀର୍ବାଦ ଆମ ଗୁରୁଜୀ ଗୁରୁମା ସମସ୍ତଙ୍କ ଥ୍ରୋରୁ ଦେଇକି।
ତମ ଷ୍ଟାଫ୍ ସବୁ ଟାଇମ୍ ଦେଲ, ସେଇଟା ବଡ଼ କଥା। ସମସ୍ତେ ସହଯୋଗ କଲ, ସେଇଟା ବଡ଼ କଥା। ସବୁ ବଢ଼ିଆ ହେଲା।
ହଁ ଗୁରୁ। ତ ଏତିକି କହିକି ଆମେ ଏଇ ଭିଡ଼ିଓକୁ ଶେଷ କରୁଛୁ। ପୁଣି ଥରେ ଅପେକ୍ଷାରେ ରହିବେ, ଏଇଭଳିଆ ନୂଆ ନୂଆ ଭିଡ଼ିଓ ସବୁ ନିଶ୍ଚୟ ଆସୁଥିବ ବଞ୍ଚିଥିବା ପର୍ଯ୍ୟନ୍ତ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆଜି ବାଦଲ ଭାଇଙ୍କର ବର୍ଥଡେ ଥିଲା ଆଉ ଭଲରେ ସବୁ ହେଲା। ତାଙ୍କ ବାବା ମାମା ସବୁ ଭୋଜି ଆୟୋଜନ କରିଥିଲେ, ତାଙ୍କ ପରିବାର ସମସ୍ତେ ଆସିଥିଲେ। ଆଉ ଆମ ସାନ ସାନ ପିଲାମାନେ ବହୁତ ଆଜି ଏନ୍ଜୟ କରିଛନ୍ତି ଆଉ ବହୁତ ମାତ୍ରାରେ ଖାଇଛନ୍ତି, ବହୁତ ଖୁସିରେ ଖାଇଛନ୍ତି। ଆଉ ସମସ୍ତଙ୍କୁ ଖୁସି ଲାଗୁଛି।
ଗୁରୁଜୀ ମାନେ ବି ସମସ୍ତେ ଏନ୍ଜୟ କରିକିନା ବହୁତ ଖୁସି ହେଲୁ।
ଆଉ ମୁଁ ମଧ୍ୟ ପାଞ୍ଚଟା ମିଠା ଖାଇଛି ଗୁରୁଜୀ, ମଜା ଆସିଗଲା।
ଆଉ ଗୋଟେ କମେଇଥିଲେ, ଗୋଟେ ଖାଇ ଦେଇଥାନ୍ତେ।
ନାଇଁ ଗୁରୁମା, ଆଉ ବେଶୀ ମିଠା ଖାଇଲେ ଅସୁବିଧା ହେଇଯିବ।
ଓକେ ଗୁରୁ।